ପ୍ରେଜେଣ୍ଟସ୍ ଆଜିର ଖବର।
ଶିଶୁଙ୍କୁ ଯୌନ ଉତ୍ପୀଡ଼ନ ମାମଲାରେ 14 ରାଜ୍ୟର 76ଟି ସ୍ଥାନରେ ପଞ୍ଝା ମାରିଲା ସିବିଆଇ। ଓଡ଼ିଶାର ଯାଜପୁର, ଢେଙ୍କାନାଳ ଓ ଭଦ୍ରକରେ ରେଡ୍। ଢେଙ୍କାନାଳରେ ସିବିଆଇ ଅଫିସରଙ୍କୁ ଠେଲାପେଲା। ଶିକ୍ଷାରେ ଦୂର ହେବ ସହର ଗାଁ ଭିତରେ ବିଭେଦ। ଦ୍ରୁତ ଗତିରେ ବଦଳୁଛି ସରକାରୀ ସ୍କୁଲର ଚେହେରା। 5ଟି ଅଧୀନରେ ଆଉ 130ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏଯାଏ 532 ସ୍କୁଲର ରୂପାନ୍ତରଣ। ୟୁପିର ପୂର୍ବାଞ୍ଚଳ ଏକ୍ସପ୍ରେସୱେରେ ବିମାନରୁ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ। ଲ୍ୟାଣ୍ଡ କଲା ଏୟାରଫୋର୍ସର C-130J super Hercules. ମନ ମୋହିଲା ଲଢୁଆ ବିମାନର ଏୟାର ଶୋ। ମୋଦି କହିଲେ ଉତ୍ତରପ୍ରଦେଶ ବିକାଶ କଥା। ନଭେମ୍ବର ସୁଦ୍ଧା ଓଡ଼ିଶାରେ 90% ଲୋକଙ୍କୁ ଦିଆଯିବ କୋଭିଡ ଟିକାର ପ୍ରଥମ ଡୋଜ୍। ଜିଲ୍ଲାୱାରୀ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। ବର୍ତ୍ତମାନ ସୁଦ୍ଧା ଦିଆଗଲାଣି 4 କୋଟି 3 ଲକ୍ଷ ଡୋଜ୍ ଭ୍ୟାକ୍ସିନ୍, ଜାତୀୟ ହାରଠୁ ବି ଅଧିକ। ଏକା ସାଙ୍ଗେ ଦୁଇଟି ଲଘୁଚାପ ବଙ୍ଗୋପସାଗର ଓ ଆରବ ସାଗରରେ ସକ୍ରିୟ। ଲାକ୍ଷାଦ୍ୱୀପରେ ପ୍ରବଳ ବର୍ଷିବ। ଓଡ଼ିଶା ପାଇଁ ନାହିଁ ବିପଦ। ଅଦିନିଆ ବର୍ଷାରେ ଏକର ଏକର ଜମିରେ ଧାନ ଫସଲ ନଷ୍ଟ।